ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟର କ୍ରୀଡ଼ା ଭିତ୍ତିଭୂମି କ୍ଷେତ୍ରରେ ମାଇଲ ଖୁଣ୍ଟ। ବିଭିନ୍ନ ସ୍ଥାନରେ କେତେକ ବୃହତ କ୍ରୀଡ଼ା ଭିତ୍ତିଭୂମିର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ମଧ୍ୟରେ ରହିଛି କଳିଙ୍ଗ ଷ୍ଟାଡିୟମ ସ୍ପୋର୍ଟସ କମ୍ପ୍ଲେକ୍ସ। ଏହା ବାଦ ଛତ୍ରପୁର ଏବଂ ହିଞ୍ଜିଳିକାଟୁରେ ଇଣ୍ଡୋର ଷ୍ଟାଡିୟମ ମଧ୍ୟ ଉଦ୍ଘାଟିତ ହୋଇଛି। 11 କୋଟିରେ ହିଞ୍ଜିଳିକାଟୁରେ ଇଣ୍ଡୋର ଷ୍ଟାଡିୟମ ଏବଂ 2 କୋଟି 61 ଲକ୍ଷ ଟଙ୍କାରେ ନିର୍ମିତ ଛତ୍ରପୁର ଷ୍ଟାଡିୟମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସବୁକୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବା ସହ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ପରେ ଉଦ୍ବୋଧନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ତିନିଟି ସ୍ପୋର୍ଟସ କମ୍ପ୍ଲେକ୍ସ ଉଦ୍ଘାଟନ କରି ସେ ବହୁତ ଖୁସି। କ୍ରୀଡ଼ା କ୍ଷେତ୍ରରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିବା ଆମର ଲକ୍ଷ୍ୟ। ଏ ଅବସରରେ ଦୂତି ଚାନ୍ଦଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
To further promote sport activities in the district, Hinjilicut Indoor Stadium and Chhatarpur Indoor Hall have been created. Built to international standards, Hinjilicut Indoor Stadium is one of the best indoor facilities we have in the state. Hinjilikatura Yuba Pidi Mananka Pai A Indoor Stadium ବହୁତ यूजफुल ହେବ। और ମୁଁ ଘୋଷଣା କରିଛି ଛତରପୁର ଠାରେ ହକି ଟ୍ରେନିଂ ପାଇଁ ସିନ୍ଥେଟିକ୍ ଟର୍ଫ କରାଯିବ। India has been a major force in shooting at the global level. I hope that with the launching of the 10 meter and 50 meter shooting ranges in Kalinga Stadium, Odisha will certainly produce a large number of shooting champions for the country.
Deepavali ପାଇଁ କଟକରେ ଖୋଲିବ ବାଣ ଦୋକାନ। ବାଣ ବ୍ୟବସାୟ ପାଇଁ ଅନୁମତି ପ୍ରଦାନ କରିଛି କମିଶନରେଟ୍ ପୋଲିସ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଣ ବିକ୍ରି ପାଇଁ ସ୍ଥାନ ମଧ୍ୟ ନିର୍ଦ୍ଧାରଣ ହୋଇସାରିଛି। ଦୀପାବଳିକୁ ନେଇ ରାଜ୍ୟ ସରକାରଙ୍କ କୌଣସି ଗାଇଡଲାଇନ୍ ଜାରି ହୋଇନଥିବାରୁ ବାଣ ବିକ୍ରି ପାଇଁ ଅନୁମତି ଦିଆଯାଇଥିବା କହିଛନ୍ତି କଟକ ଡିସିପି। କିନ୍ତୁ ସହରରେ କରୋନା ସଂକ୍ରମଣ କମିନଥିବାରୁ ବାଣ ପ୍ରଦୂଷଣ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ ବୋଲି ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଏଥର କଟକରେ ଫୁଟିବ ବାଣ। ଦୀପାବଳିରେ ବାଣ ଦୋକାନକୁ ଅନୁମତି ଦେଇଛି କମିଶନରେଟ୍ ପୋଲିସ। ସୋମବାରଠାରୁ ବିଧିବଦ୍ଧ ଭାବେ ବ୍ୟବସାୟୀମାନଙ୍କୁ ବାଣ ଦୋକାନ କରିବା ଲାଗି ଲାଇସେନ୍ସ ପ୍ରଦାନ କାର୍ଯ୍ୟ ଆରମ୍ଭ ହୋଇଛି। ପୂର୍ବବର୍ଷ ଭଳି ବାଣ ବିକ୍ରି ପାଇଁ ସହରର ବିଭିନ୍ନ ସ୍ଥାନକୁ ଚିହ୍ନଟ କରାଯାଇଛି। ଏଥିପାଇଁ ନିର୍ଦ୍ଦିଷ୍ଟ ଦେୟ ପ୍ରଦାନ କରି ବ୍ୟବସାୟୀମାନେ ପୋଲିସଠାରୁ ଲାଇସେନ୍ସ ପାଇପାରିବେ। ଡିସିପି କହିଛନ୍ତି, ଏଥର ଦୀପାବଳି ପାଇଁ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ କୌଣସି ଗାଇଡଲାଇନ୍ ଜାରି କରିନଥିବାରୁ ପୂର୍ବବର୍ଷ ଭଳି ଏଥର ବାଣ ବ୍ୟବସାୟୀକୁ ଅନୁମତି ଦିଆଯାଇଛି।
ବାଣ ପାଇଁ ଯେମିତି ସବୁ ବର୍ଷ ପରମିସନ୍ ଦିଆଯାଏ, ସେ ପ୍ରକାର ହିଁ ସେହି ପ୍ରୋସିଜରରେ ଏଥିରେ ବି ପରମିସନ୍ ଦିଆଯିବ। और केवल ये ध्यान रखाଯିବ कि और डिस्टेंसिंग ସବୁ କରିବାର ଅଛି, जो कि କ୍ରାଉଡ଼ିଂ ହେବ ନାହିଁ। ସେ କୋଉଠି କୋଉଠି କରାଯିବ, ସେଇଟା ଆମେ ବି ପ୍ଲାନ୍ କରୁଛୁ।
ଗତବର୍ଷ ସହରର 12ଟି ସ୍ଥାନରେ ଅସ୍ଥାୟୀ ବାଣ ବଜାର ବସିଥିଲା। ପ୍ରାୟ 400 ବ୍ୟବସାୟୀ ବାଣ ବିକ୍ରି କରିଥିଲେ। କିନ୍ତୁ ଏଥର କରୋନା ସଂକ୍ରମଣ ଆଶଙ୍କା ଥିବାରୁ ବାଣ ବିକ୍ରି ଅନୁମତିକୁ ଗ୍ରହଣ କରିପାରୁନାହାନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କରୋନାରୁ ସୁସ୍ଥ ହେବା ପରେ ମଧ୍ୟ ଫୁସ୍ଫୁସ୍ ସଂକ୍ରମଣ ଆଶଙ୍କା ରହୁଛି। ଦୀପାବଳିରେ ବାଣ ଫୁଟିଲେ ଦୂଷିତ ଧୂଆଁ ଓ ବାୟୁ ସ୍ୱାସ୍ଥ୍ୟ ସମସ୍ୟାକୁ ଆହୁରି ଜଟିଳ କରିପାରେ।
ଥରେ ଆମର ବାୟୁମଣ୍ଡଳରେ ପ୍ରଦୂଷଣ ଏବଂ ଦୀପାବଳି ଜନିତ ଅଧିକ ପ୍ରଦୂଷଣ ପରେ ଶ୍ୱାସଯନ୍ତ୍ରର ଅବସ୍ଥା ଖରାପ ଥିଲାବେଳେ ଯଦି କରୋନା ଭୂତାଣୁ କାହାଠାରୁ ଆସିଗଲା, ତାର ସଂକ୍ରମଣ ହେବାର ସମ୍ଭାବନା ବେଶୀ। ଶରୀରରୁ ଭୂତାଣୁ ସରିଯାଇଥିଲେ ମଧ୍ୟ, ସେ ଲୋକର ଅମ୍ଳଜାନ ବହନକାରୀ କ୍ଷମତା ଉନ୍ନତି ହେଇଯାଇଥିଲେ ମଧ୍ୟ ସେତେ ଭଲ ନାହିଁ ଯେ ଜଣେ ସାଧାରଣ ଲୋକ ପରି। ତେଣୁ ସେମାନେ ଅତ୍ୟଧିକ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ସେମାନଙ୍କ ଉପରେ କରୋନା ଭୂତାଣୁର ପ୍ରଭାବ ଆଉ ଥରେ ବଢ଼ିଯିବାର ସମ୍ଭାବନା ଅଛି।
ସହରବାସୀ ମଧ୍ୟ ପ୍ରଶାସନର ଏହି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସାବଧାନ ସାଇବର ଅପରାଧୀ, କାରଣ ଭୁବନେଶ୍ୱରରେ ଆରମ୍ଭ ହେଲା ନୂଆ ସାଇବର କମ୍ପ୍ଲେକ୍ସ। ଏହି ସାଇବର କମ୍ପ୍ଲେକ୍ସ ଏବେ ସାଇବର ଅପରାଧୀଙ୍କ କଳା କାରନାମାକୁ ପର୍ଦ୍ଦାଫାଶ କରିବ। ଯଦି କେହି ବି ସାଇବର ପ୍ରଯୁକ୍ତି ବ୍ୟବହାର କରି ଆର୍ଥିକ ବା ଅନ୍ୟ ଅପରାଧ କରନ୍ତି, ତେବେ ଅପରାଧୀଙ୍କ ପାଖରେ ଖୁବ୍ ସହଜରେ ପହଞ୍ଚି ପାରିବ ଆଇନର ହାତ। ଜୋରଦାର କାର୍ଯ୍ୟାନୁଷ୍ଠାନ ନେବ ସାଇବର ସେଲ୍।
ଭୁବନେଶ୍ୱରରେ ଖୋଲିଲା ସାଇବର କମ୍ପ୍ଲେକ୍ସ। କ୍ରାଇମବ୍ରାଞ୍ଚ ଅଧୀନରେ ଏଠାରେ ସ୍ୱତନ୍ତ୍ର ସାଇବର ସେଲ୍କୁ ଉଦ୍ଘାଟନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ସାଇବର ଅପରାଧୀଙ୍କୁ ସାବାଡ଼ କରିବାକୁ ଏଠାରେ ରହିଛି ସମସ୍ତ ଜ୍ଞାନକୌଶଳ ଓ ପ୍ରଯୁକ୍ତି। ସ୍ୱତନ୍ତ୍ର ତାଲିମପ୍ରାପ୍ତ ଅଧିକାରୀ ବା ବିଶେଷଜ୍ଞ ବିଭିନ୍ନ ସଫ୍ଟୱେୟାର, ଆଣ୍ଟିଭାଇରସ୍ ତଥା ଅନଲାଇନ୍ ଡିଟେକ୍ଟର ଦ୍ୱାରା ଅପରାଧୀଙ୍କ ପାଖରେ ପହଞ୍ଚି ପାରିବେ। ନ୍ୟାସନାଲ ପୋଲିସ ଏକାଡେମୀ ସହାୟତାରେ ପୋଲିସ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ସବୁ ଷ୍ଟେସନରେ ରହିବେ ଦକ୍ଷ ଅଫିସର, ରୁଜୁ ହେବ ସାଇବର ମାମଲା। ସାଇବର ଅପରାଧ ତୁଳନାରେ ପୋଲିସ ଅଧିକାରୀ କମ୍ ଅଛନ୍ତି, କିନ୍ତୁ ଏହାକୁ ସୁଧାରିବା ପାଇଁ ଆରମ୍ଭ ହୋଇଛି ଟ୍ରେନିଂ ପ୍ରକ୍ରିୟା। ଅଧିକରୁ ଅଧିକ ମାମଲା କିଭଳି ଫଇସଲା ହେବ, ସେଥିଲାଗି ଉଦ୍ୟମ ଚାଲିଛି ବୋଲି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ନର୍ମାଲ ସାଇବର କ୍ରାଇମ୍ ପ୍ରତି ଥାନାରେ ଇନଭେଷ୍ଟିଗେସନ କରିବାର ଆମ ଉଦ୍ଦେଶ୍ୟ ରହିଛି। ସେଥିପାଇଁ ଏହି ବଡ଼ ଧରଣର ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହେଇଛି। ସାଇବର କ୍ରାଇମ୍ ଇନଭେଷ୍ଟିଗେସନରେ ସମସ୍ତଙ୍କୁ ଗାଇଡାନ୍ସ ଦରକାର, ସେଥିପାଇଁ ଗୋଟେ ହାଇ ଏଣ୍ଡ ସେଣ୍ଟର ତିଆରି କରାଯାଇଛି କି ଏଠି ସେ ଗାଇଡ଼ କରିପାରିବେ। ଯଦି କେଉଁ ତଦନ୍ତରେ ସେ ଷ୍ଟକ୍ ହେଇଯାଇଛନ୍ତି, ଫର୍ଦର ଆଗେ ଯାଇପାରୁନାହାନ୍ତି, ସେଥିପାଇଁ ଏ ସେଣ୍ଟର ଅଛି, ପୁରା ଷ୍ଟେଟ୍ ପାଇଁ ଅଛି।
ସାଇବର କମ୍ପ୍ଲେକ୍ସରେ ପ୍ରାଥମିକ ସ୍ତରରେ 200 ପୋଲିସ ଅଫିସରଙ୍କୁ ଟ୍ରେନିଂ ଦିଆଯିବ। ଚଳିତ ବର୍ଷ 8ଟି ପର୍ଯ୍ୟାୟରେ ତାଲିମ ଦେବେ ନ୍ୟାସନାଲ ପୋଲିସ ଏକାଡେମୀର ଦକ୍ଷ ଅଧିକାରୀ। ଯେଉଁ ଅଫିସରମାନେ ଟ୍ରେନିଂ ନେବେ, ସେମାନେ ନିଜ ଥାନାରେ ସାଇବର ଅପରାଧ ମାମଲାର ତଦନ୍ତ କରିବେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଆଇଆଇସି ଏବଂ ଏଏସ୍ଆଇ ମାନଙ୍କୁ ଟ୍ରେନିଂ ଦିଆଯାଉଛି।
ଆଜିକା ଡେଟ୍ରେ ଯେଉଁ ସାଇବର କ୍ରାଇମ୍ ବଢ଼ିଯାଇଛି, ଆଉ ଯେଉଁମାନେ ପୋଲିସ ଜନସାଧାରଣ ମାନେ ଚିନ୍ତା କରୁଛନ୍ତି ଯେ ସାଇବର କ୍ରାଇମ୍ ହେଲା ପରେ ପୋଲିସ କିଛି ବୁଝୁନି କି କିଛି କରିପାରୁନି, ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଗିଫ୍ଟ ଯେ ଆମର ପୋଲିସ ମାନେ ଏ ଟ୍ରେନିଂ ପରେ ବହୁତ ସକ୍ଷମ ହେଇପାରିବେ ସାଇବର ରିଲେଟେଡ୍ କ୍ରାଇମ୍ ଗୁଡ଼ାକୁ ଅଟକେଇବା ପାଇଁ ଆଉ ତାକୁ ପ୍ରିଭେନ୍ସନ୍ କରିବା ପାଇଁ, ଯାହା ଆମେ 5 ଦିନ ପରେ ଶିଖିବୁ, ଯାହାକି ଆମେ କହିପାରୁନୁ ତା କହିବୁ।
ଓଡ଼ିଶା ପୋଲିସ ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ। ଆଉ ମାନେ ଆଡିକ୍ୱେଟ୍ ଟ୍ରେନିଂ ଦରକାର। ତାପରେ ସାର୍ ଯେଉଁ କହୁଥିଲେ କୋଅର୍ଡ଼ିନେସନ୍, ଆକ୍ଚୁଆଲି ଧରନ୍ତୁ ଭୋପାଳରେ ରହି ଜଣେ କ୍ରାଇମ୍ କଲା, ଓଡ଼ିଶା ପୋଲିସରୁ ଏଠୁ ଯାଇକି ତାଙ୍କୁ ଧରିବାଟା ବହୁତ ଡିଫିକଲ୍ଟ ହେଉଛି। କିନ୍ତୁ ସେ ଯେଉଁ କୋଅର୍ଡ଼ିନେସନ୍ କହୁଛନ୍ତି, ସେଇଟା ଗୋଟେ ନିୟମ ଭିତରେ ଆସନ୍ତା ଯେ ଆକ୍ଚୁଆଲି ଆମେ ଯଦି ଆଡ୍ରେସ୍ ଫାଡ୍ରେସ୍ ସବୁ ଦେଲୁ ତାଙ୍କୁ, ସେମାନେ ଯଦି ଡିଟେକ୍ଟ କରନ୍ତେ ସେ ଜାଗାରେ, ତ ଆମକୁ ହ୍ୟାଣ୍ଡ ଓଭର କରନ୍ତେ, ସେଇଟା ସୁବିଧା ହୁଅନ୍ତା।
ଓଡ଼ିଶା ପୋଲିସର ଏହି ପଦକ୍ଷେପ ସାଇବର ଅପରାଧ ନିୟନ୍ତ୍ରଣ ଦିଗରେ ଅନେକ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବରିଷ୍ଠ ସିନେ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ପରଲୋକ ହୋଇଛି। 72 ବର୍ଷ ବୟସରେ ଜଟଣୀସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଘରେ ବସିଥିବା ବେଳେ ସେ ହଠାତ୍ ତଳେ ପଡ଼ିଯାଇଥିଲେ। ହୃଦଘାତରେ ତାଙ୍କର ଦେହାନ୍ତ ହୋଇଥିବା ପରିବାର ପକ୍ଷରୁ କୁହାଯାଇଛି। ଅପରାହ୍ନରେ ସ୍ୱର୍ଗଦ୍ୱାରରେ ପହଞ୍ଚିବା ପରେ ରାଜୁ ମିଶ୍ରଙ୍କ ମରଶରୀରକୁ ସଂସ୍କାର କରାଯାଇଛି। ତାଙ୍କ ସାନ ପୁଅ ପୁନିତ ମିଶ୍ର ମୁଖାଗ୍ନି ଦେଇଛନ୍ତି। ସ୍ୱର୍ଗଦ୍ୱାରରେ ଶେଷ ଦର୍ଶନ ପାଇଁ ଅନେକ ସିନେପ୍ରେମୀଙ୍କ ଭିଡ଼ ଜମିଥିଲା। କ୍ୟାମେରାମ୍ୟାନରୁ ସେ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ନିର୍ଦ୍ଦେଶକ ଭାବେ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଉଲ୍କା ଚଳଚ୍ଚିତ୍ର ଥିଲା ତାଙ୍କ ପ୍ରଥମ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର। ଜନନୀ, ଜଗା ହାତରେ ପଘା, ମମତା ମାଗେ ମୂଲ, ମାଣିକ, ଜୋରଜାର ମୁଲକତାର, ଚକା ଆଖି ସବୁ ଦେଖୁଛି, ପୁଅ ମୋର କଳା ଠାକୁର, ଆସୁଛି ମୋ କାଳିଆ ସୁନା, ଦୈବ ଦଉଡ଼ି, ହିସାବ କରିବ କାଳିଆ, ପଥର ଖସୁଛି ବଡ଼ ଦେଉଳୁ, ସାଗର ଗଙ୍ଗା, ସିଂହବାହିନୀ, ରୂପା ଗାଁର ସୁନା କନିଆ, ହରିଭାଇ ହାରେନା, ସତ ମିଛ, ଜୀବନ ମୃତ୍ୟୁ ଭଳି 23ଟି ସିନେମାରେ ସିନେମାଟୋଗ୍ରାଫି କରିଥିବା ବେଳେ 12ଟିରେ ନିର୍ଦ୍ଦେଶନା ଦେଇଛନ୍ତି ରାଜୁ ମିଶ୍ର। ଏଥିସହ 13ଟି ସିନେମାର କାହାଣୀ ଲେଖିଛନ୍ତି। 2ଟି ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଏବଂ 3ଟି ସିନେମାରେ ଶୋ କମ୍ପୋଜର ରହିଛନ୍ତି ରାଜୁ ମିଶ୍ର। ତାଙ୍କ ଶେଷ ଚଳଚ୍ଚିତ୍ର ଥିଲା କୋଟିଏରେ ଗୋଟିଏ ମନ। 2012ରେ ତାଙ୍କୁ ଜୟଦେବ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 44ତମ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବ ଜୁରି ସଦସ୍ୟ ଥିଲେ ରାଜୁ ମିଶ୍ର। ଅହମିଆ ଭାଷାରେ 10ରୁ ଅଧିକ ଚଳଚ୍ଚିତ୍ରର ସେ ନିର୍ଦ୍ଦେଶନା ଦେଇଛନ୍ତି। 6ଟି ଫିଲ୍ମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ହାସଲ କରିଛି।
ସକାଳେ ତାଙ୍କ ଦେହ ପୁରା ଭଲ ଥିଲା। ସକାଳେ ମୋତେ କହିଲେ, ମୁଁ ସେଟା ଜାଣିପାରିଲି, ତୁ ଅପେକ୍ଷା କର, ତୁ ଆସିଲେ ତୋର ମୋର ଯିବା, ଆସ ଜେଟ୍। ସକାଳେ ଗାଧେଇ ନ ଗାଧେଇ ପାରିବି ଆପଣ ଆସ। ଗାଧେଇକି ଆସିଲେ, ସେ ଆସିକି ଗେଟ୍ ପାଖରେ ଠିଆ ହେଇଥିଲେ। ଦେଖିଲି ସାରି ପିନ୍ଧିକି ଆସିଲା ପରେ ଯିବି ବୋଲି। ତା ଭିତରେ ସେ ଡ୍ରାଇଭର ସାଙ୍ଗରେ ମୋ ପାଟିତୁଣ୍ଡ ଆସିଲା ଭିତରେ ନିଜେ ଡ୍ରାଇଭର କହିଲେ, ତୁ ଆଜିଠୁ ଚାକିରି, ମୁଁ ଗାଡ଼ି ନେଇକି ଯାଉଛି। ଗାଡ଼ି ଡ୍ରାଇଭର ପଳେଇ ଆସିଲେ। ଆସିଲା ପରେ ସୋଫା ଉପରେ ବସିଗଲେ, କହିଲେ ମୋତେ ହାର୍ଟ ଆଟାକ୍ ଅଛି।
ରାଜୁ ମୋର କ'ଣ ଥିଲା କ'ଣ ନଥିଲା ଆପଣ ଜାଣିନାହାନ୍ତି। ସେ ସିନେମାରେ ଥିଲା, ମୁଁ ଅନ୍ୟ ଚାକିରି କରୁଥିଲି। ତେଣୁ ପିଲାଦିନରୁ ଆମର ଏତେ ବନ୍ଧୁତା ଥିଲା ଯେ ତାର ଚଳଚ୍ଚିତ୍ର ଜଗତରେ ଯେକୌଣସି ଘଟଣା ସେ ମୋ ଆଗରେ ଲୁଚେଇ ରଖେନି। ତେଣୁ ମୁଁ ସେ ସବୁ କହିଛି ଏବଂ ବର୍ତ୍ତମାନ ତାର ଗର୍ଜନ ବନ୍ଦ ହେଇଯାଇଛି। ସେଇଟା ମୋତେ ଏତେ ଦୁଃଖ ଦେଉଛି ମୁଁ କହିପାରୁନି, କାରଣ ସେ କୌଣସି ମୁହୂର୍ତ୍ତରେ ନିଜେ ଚୁପ୍ ରହେ ନାହିଁ, କୌଣସି ଇମ୍ପରଫେକ୍ଟ ଜିନିଷ ସେ କରେ ନାହିଁ କିମ୍ବା ତାକୁ ପ୍ରଶ୍ରୟ ଦିଏ ନାହିଁ।
ପ୍ରଥମ ଚଳଚ୍ଚିତ୍ର ହେଲା ଉଲ୍କା। ସେଥିରେ ମୁଁ ନାୟକ ଭାବରେ ଅଂଶଗ୍ରହଣ କରିଥିଲି ଏବଂ ମୋ ସହିତ ସେ ଥିଲେ ମାୟାଲଗ୍ନର କ୍ୟାମେରାମ୍ୟାନ୍, ଉତ୍କୃଷ୍ଟ କ୍ୟାମେରା ୱାର୍କ ହେଇଥିଲା, ଯେଉଁଟାକି ରୌପ୍ୟ ପଦକ ପାଇଥିଲା ରାଜ୍ୟ ସରକାରଙ୍କ ଡ୍ୟାନ୍ସ ଫେଷ୍ଟିଭାଲ ହେଇଥିଲା।
ଆକ୍ଟିଭ ନାହିଁ ବୋଲି ଆଜି ଇଣ୍ଡଷ୍ଟ୍ରି ପାଣ୍ଡେମିକ୍ ସିଚୁଏସନରେ ଲୋକ ହୁଏତ ଏତେଟା ଉପଲବ୍ଧି କରିପାରିବେନି, ନହେଲେ ରାଜୁ ମିଶ୍ର ସେ ଗୋଟେ ଅନୁଷ୍ଠାନ, ଗୋଟେ ଇରା। ରାଜୁ ମିଶ୍ର ଏବଂ ଅମିୟ ପଟ୍ଟନାୟକଙ୍କର ଗୋଟେ କମ୍ବିନେସନ୍ ଗୋଟେ ସମୟରେ ଗୋଟେ ନୂଆ ଟ୍ୱିଷ୍ଟ ଦେଇଥିଲା ଓଡ଼ିଆ ସିନେମା ଜଗତକୁ।
ପରବର୍ତ୍ତୀ ଖବରକୁ ଆସିବା। କଟକ ସହରରେ ଆରମ୍ଭ ହୋଇଛି ସେରୋଲୋଜିକାଲ ସର୍ଭେ। 4 ଦିନ ଧରି ଚାଲିବାକୁ ଥିବା ଏହି ସର୍ଭେରେ ମୋଟ 2100 ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯିବ। ଆଜି ପ୍ରଥମ ଦିନରେ ପ୍ରାୟ 500 ଲୋକଙ୍କର ନମୁନା ସଂଗୃହୀତ ହୋଇଛି। ସର୍ଭେ ପାଇଁ ରକ୍ତ ନମୁନା ଦେଇଥିବା ଲୋକଙ୍କ ମଧ୍ୟରେ ଅଛନ୍ତି 200 ଜଣ ପୋଲିସ କର୍ମଚାରୀ।
ଖୋର୍ଦ୍ଧା ଓ ଗଞ୍ଜାମ ପରେ ଏବେ କଟକରେ ଆରମ୍ଭ ହୋଇଛି ସେରୋଲୋଜିକାଲ ସର୍ଭେ। ସୋମବାର ପ୍ରଥମ ଦିନରେ ସହରର 6ଟି ସ୍ଥାନରେ କରାଯାଇଛି ସର୍ଭେ। ଏହି ସର୍ଭେରେ ପ୍ରାୟ 500 ଲୋକଙ୍କଠାରୁ ସଂଗୃହୀତ ହୋଇଛି ରକ୍ତ ନମୁନା। ସେମାନଙ୍କ ମଧ୍ୟରେ ରହିଛନ୍ତି 200 ପୋଲିସ କର୍ମୀ। ସୋମବାର ସକାଳ 9ଟାରୁ ଏହି ସର୍ଭେ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା।
16 ନମ୍ବର ୱାର୍ଡ଼ରେ ପାଖାପାଖି ଜନସଂଖ୍ୟା ହିସାବ ଦେଖିଲା ବେଳକୁ 11-12 ହଜାର ଲୋକ ଅଛନ୍ତି। ପ୍ରକୃତରେ କ'ଣ ଆଣ୍ଟିବଡି ଆମ ଦେହରେ ସେ ଜନ୍ମିଛି ନା ନାହିଁ, ତା ପାଇଁ ଯେଉଁ ସରକାର ପରୀକ୍ଷା ଆରମ୍ଭ କରିଛନ୍ତି, ମୁଁ ସ୍ୱାଗତ କରି।
ଗୋଟେ ସେରୋ ସର୍ଭେ ଆରମ୍ଭ କରାଯାଇଛି, ଯାହା ଭିତରେ କି ପୁଲିସ ବାଲା ବି ଭାଗ ନେଇଛନ୍ତି। ଆମର 200 ଭଲେଣ୍ଟିୟର୍ସ ସେରୋ ସର୍ଭେରେ ତାଙ୍କର ସାମ୍ପଲ୍ ଦେଉଛନ୍ତି। ଆମର ପୁଲିସର ସାମ୍ପଲ୍ କଲେକ୍ସନ୍ ଆଜିଠୁ ଆରମ୍ଭ ହେଇକି ନେକ୍ସଟ 2 ଡେଜ୍ ଆହୁରି ଚାଲିବ।
ରବିବାର ସୁଦ୍ଧା କଟକ ସହରରେ ମୋଟ 14,893 ଜଣ କୋଭିଡରେ ଆକ୍ରାନ୍ତ ହୋଇସାରିଥିବା ବେଳେ ସେମାନଙ୍କ ମଧ୍ୟରୁ 14,015 ଜଣ ସୁସ୍ଥ ହୋଇସାରିଛନ୍ତି। 68 ଜଣଙ୍କର ମୃତ୍ୟୁ ହୋଇଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଥିଲା 810। ସେରୋଲୋଜିକାଲ ସର୍ଭେରେ ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡିର ମାତ୍ରା ଜଣାପଡ଼ିବ। 10 ଦିନ ପରେ ଆସିବ ସେରୋ ସର୍ଭେର ରିପୋର୍ଟ। ତାପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି କୋଭିଡ ନୋଡାଲ ଅଫିସର।
ରେଜଲ୍ଟ ଉପରେ ଏଇଆ ଡିପେଣ୍ଡ କରୁଛି କି ଆମର ଯେଉଁ ଏଇ କଟକ CMC ଏରିଆରେ ୱେଦର କମ୍ୟୁନିଟି ସ୍ପ୍ରେଡ୍ ହେଇଛି କି ନାହିଁ, କେତେ ପରସେଣ୍ଟ ଆମର ଲୋକଙ୍କର ଆଣ୍ଟିବଡି ତିଆରି ହେଇଛି, ଆଉ ଯଦି ଆମେ ତାକୁ ହର୍ଡ ଇମ୍ୟୁନିଟି ବୋଲି କହିବା କି କ'ଣ, ସେଇଟା ବି ଆମର ଡିସାଇଡ଼୍ ହେଇପାରିବ ଏଇ ଟେଷ୍ଟ ଦ୍ୱାରା।
ଏହି ସର୍ଭେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ମୋଟ 2100 ଲୋକଙ୍କ ରକ୍ତ ନମୁନା ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛି ସିଏମ୍ସି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ଖୋଲିଲା ସମସ୍ତ ଆହାର କେନ୍ଦ୍ର। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ମାନି ଆହାର କେନ୍ଦ୍ର ଖୋଲାଯାଇଛି। କେନ୍ଦ୍ରରେ ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ତେବେ ପ୍ରଥମ ଥର ପାଇଁ ଆହାର କେନ୍ଦ୍ରରେ ନିୟୋଜିତ ହୋଇଛନ୍ତି ଏସ୍ଏଚ୍ଜି ମହିଳା। ପ୍ରତି କେନ୍ଦ୍ରରେ 4ରୁ 5 ଜଣ ମହିଳା ନିୟୋଜିତ ହୋଇଛନ୍ତି।
ଭୁବନେଶ୍ୱରରେ ଖୋଲିଲା ସମସ୍ତ ଆହାର କେନ୍ଦ୍ର। ପ୍ରଥମ ଦିନରେ 50% ଲୋକଙ୍କ ହିସାବରେ ଖାଦ୍ୟ ପରସାଯାଇଛି। ତେବେ ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ମାନି ଖୋଲିଛି ଏସବୁ କେନ୍ଦ୍ର। ସୁରକ୍ଷାକର୍ମୀଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ମାସ୍କ, ଗ୍ଲୋଭ୍ସ, ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ପ୍ରଥମ ଥର ପାଇଁ ଆହାର କେନ୍ଦ୍ରରେ ନିୟୋଜିତ ହୋଇଛନ୍ତି ଏସ୍ଏଚ୍ଜି ମହିଳା। ସରକାରଙ୍କ ନିର୍ଦ୍ଦେଶ ମାନି ଖାଦ୍ୟ ପରସିବା ପାଇଁ ଏମାନଙ୍କୁ ନିୟୋଜିତ କରାଯାଇଛି।
ଆଜିଠୁ ସାରା ଓଡ଼ିଶାରେ ଆହାର ସେଣ୍ଟର ଗୁଡ଼ାକୁ, ସମସ୍ତ ଆହାର ସେଣ୍ଟରକୁ ଓପେନ୍ ସରକାର କରିଛନ୍ତି। ସେଥିପାଇଁ ଭୁବନେଶ୍ୱର ଅଣ୍ଡରରେ ଥିବା 7ଟି ଆହାର ସେଣ୍ଟରକୁ ଆଜି ଓପେନ୍ କରାଯାଇଛି। ସେଥିରେ ଗୋଟିଏ ଚେଞ୍ଜେସ୍ ଦେଖିବେ, ଏଥିରେ ସବୁ ଓମେନ୍ SHG ମାନଙ୍କୁ ଏଥିରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନିୟୋଜିତ କରାଯାଇଛି ଏବଂ ସମସ୍ତେ ଯେଉଁମାନେ ଖାଇବା ପାଇଁ ଆସୁଛନ୍ତି ସମସ୍ତଙ୍କୁ କୁହାଯାଇଛି ଯେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଏଗୁଡ଼ାକ ସବୁ ସାନିଟାଇଜେସନ୍ କରାଯାଇଛି। ଆଉ ଆଶା କରୁଛି ଲୋକମାନେ ଏଥିରୁ ନିଶ୍ଚିତ ଉପକୃତ ହେବେ।
ନା, ଏମିତି ଏଇଟା ତ ଭଲ ଲାଗୁଛି। ଏଇଟା ନିଜେ ନିଜେ ସବୁ ଇଏ କରିବାକୁ ପଡ଼ୁଛି, ସବୁ କରିକି ପ୍ରଥମ ତ ଇଏ କରୁଛୁ ଆଉ।
ନୂଆ ରୋଜଗାର ପାଇଛି ତ ଭଲ ଲାଗୁଛି। ଆଉ କାମ କ'ଣ କେମିତି ଆମେ ଆସିଲେ 3-4 ଦିନ ଜାଣିପାରିବୁ। ଆଉ ହଁ, ମାସ୍କ ପିନ୍ଧୁଛୁ, ଗ୍ଲୋଭ୍ସ ପିନ୍ଧୁଛୁ ଆଉ ସାନିଟାଇଜର୍ ବି ହେଉଛୁ।
କରୋନା ପାଇଁ ରାଜଧାନୀର ଅନେକ ହୋଟେଲ ବନ୍ଦ। ତେଣୁ ଲୋକେ ଖାଇବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆହାର କେନ୍ଦ୍ର ଖୋଲିବା ଦ୍ୱାରା ସମସ୍ତଙ୍କ ପାଇଁ ସୁବିଧା ହେବ ବୋଲି କହିଛନ୍ତି ସାଧାରଣ ଲୋକେ।
ଲୋକଙ୍କ ପାଇଁ, ଯେଉଁମାନେ ବାହାରୁ ଆସୁଛନ୍ତି, ଲୋକଙ୍କ ପାଇଁ ଏଇଟା ନିହାତି ଆବଶ୍ୟକ ଥିଲା। ଯେଉଁମାନେ ଲୋକ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, କୌଣସି ଜାଗାରେ ହୋଟେଲ ବି ଏତେ ସମୟ ଖୋଲି ପାରିନି, ତ ଲୋକଙ୍କ ପାଇଁ ଏଇଟା ନିଶ୍ଚିନ୍ତ ଭାବରେ ବହୁତ ମାନେ ଆବଶ୍ୟକ ଜିନିଷଟା ହିଁ ଆହାର କେନ୍ଦ୍ର।
ଅସୁବିଧା ତ ବହୁତ ଚଳୁଥିଲୁ, ଏବେ ଟିକେ ଚାଲିଲାକୁ ସବୁ ପ୍ରକାର ସୁବିଧା ଟିକେ ମିଳୁଛି। ଆଉ
ଖାଇବା ପାଇଁ ଟିକେ ସୁବିଧା ତ ଏଇଠି ପରିଷ୍କାର ପରିଚ୍ଛନ୍ନ ଅଛି, ତେଣୁକରି ଖାଇବା ପାଇଁ ଖାଇ ଦେଇକି ଯିବି।
ପୂର୍ବରୁ ବିଭିନ୍ନ ହସ୍ପିଟାଲ ନିକଟରେ ଥିବା 5ଟି ଆହାର କେନ୍ଦ୍ର ଖୋଲାଯାଇଥିଲା। ବର୍ତ୍ତମାନ ସହରର ଅନ୍ୟ 7ଟି ଯାକ କେନ୍ଦ୍ର ଖୋଲାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆଉ 17ଟି ରୁଟ୍ରେ ଆରମ୍ଭ ହୋଇଛି ମୋ ବସ୍ ସେବା। ଲୋକଙ୍କ ଆବଶ୍ୟକତାକୁ ନଜରରେ ରଖି ଅଧିକ ବସ୍ ସେବା ଆରମ୍ଭ କରାଯାଇଛି। ବର୍ତ୍ତମାନ 17ଟି ରୁଟ୍ରେ 109ଟି ବସ୍ ଚାଲୁଛି। ପ୍ରତି ରୁଟ୍ରେ 20ରୁ 40 ମିନିଟ୍ ଅନ୍ତରରେ ବସ୍ ଯାତାୟାତ କରୁଛି। ଲୋକଙ୍କ ଆବଶ୍ୟକତା ହେଲେ ସେହି ଅନୁସାରେ ବସ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ 50 ଏବଂ 70 ନମ୍ବର ରୁଟ୍ ଅର୍ଥାତ୍ ପୁରୀ ଓ କୋଣାର୍କ ରୁଟ୍ରେ 6 ଥର ବସ୍ ଚଳାଚଳ ଆରମ୍ଭ କରିଛି।
ଆଜି 2 ନଭେମ୍ବର 2020ରେ ବର୍ତ୍ତମାନ 17ଟି ରୁଟ୍ରେ ମୋ ବସ୍ ସେବା ଷ୍ଟାର୍ଟ ହୋଇଛି। ବର୍ତ୍ତମାନ 109ଟି ବସ୍ ଚାଲୁଛି 17ଟି ରୁଟ୍ରେ। ଫ୍ରିକ୍ୱେନ୍ସି 20 ମିନିଟ୍ରୁ 40 ମିନିଟ୍ ଭେରି କରୁଛି ଡିଫରେଣ୍ଟ ରୁଟ୍ରେ। ବର୍ତ୍ତମାନ ଆମର ଡିମାଣ୍ଡକୁ ଦେଖିକି ଆମେ ଏଇ 109ଟି ବସ୍ ଚଲାଉଛୁ। ଆଉ ଫ୍ୟୁଚରରେ ପୁଣି ଫୁଟଫଲ୍ ଦେଖିକି ଆମେ ଡିସିସନ୍ ନେବୁ। ଆଉ ରୁଟ୍ ନମ୍ବର 50 ଆଉ ରୁଟ୍ ନମ୍ବର 70ରେ ଆଉ ଗୋଟିଏ ଗୋଟିଏ ବସ୍ ଏଡ଼୍ କରାହେଇଛି। ବର୍ତ୍ତମାନ ପୁରୀ ଆଉ କୋଣାର୍କକୁ 6 ଥର ମୋ ବସ୍ କନେକ୍ଟ କରୁଛି।
ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଅହେତୁକ ଦର ବୃଦ୍ଧିକୁ ଓଡ଼ିଶା ଯୁବ କଂଗ୍ରେସର ବିରୋଧ। ବେକରେ ଆଳୁ, ପିଆଜ ଓ ଅନ୍ୟାନ୍ୟ ପରିବା ମାଳ ପକାଇ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। କଂଗ୍ରେସ ଭବନଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏ ରାଲି କରିଛନ୍ତି ଯୁବ କଂଗ୍ରେସ କର୍ମୀ। ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଶତାଧିକ କର୍ମୀ ଆନ୍ଦୋଳନ କରିଛନ୍ତି। ଯଦି ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଦର ସରକାର ହ୍ରାସ ନ କରନ୍ତି ତେବେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ଯୁବ କଂଗ୍ରେସ। କଟକ ଜଗତପୁରରେ କେନ୍ଦ୍ରାପଡ଼ା କେନାଲକୁ ଗୋଡ଼ ଧୋଇବାକୁ ଯାଇ ଭାସିଗଲେ 3 ଛାତ୍ର। କେନାଲର ପ୍ରଖର ସ୍ରୋତରେ ଜଗତପୁର ନାନକାର ଗାଁର ଛାତ୍ରମାନେ ଭାସି ଯାଇଥିଲେ। ଏମାନଙ୍କ ମଧ୍ୟରୁ 2 ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି, ଅନ୍ୟ ଜଣଙ୍କର ମୃତଦେହ ଉଦ୍ଧାର କରିଛନ୍ତି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍। ମୃତ ଛାତ୍ରଙ୍କ ନାଁ ସ୍ୱରୂପ, ଉଦ୍ଧାର ଛାତ୍ର 2 ଜଣ ହେଉଛନ୍ତି ପ୍ରଣବ ଏବଂ ଶକ୍ତି।
3 ଜଣ ପିଲା ଆସିଥିଲେ ବି ସକାଳୁ ଚାଲି ଚାଲିବାକୁ ଆସିଥିଲେ। ଏଇ ଜାଗାରେ କିନା ଗୋଡ଼ ଧୋଇବାକୁ ତଳକୁ ଚାଲିଗଲେ। ଗୋଟାଏ ପିଲା ଯେତେବେଳେ ଗଡ଼ି ପଡ଼ିଲା, ତାପରେ ଆଉ 2 ଜଣ ତା ପଛରେ ଆକୁ ଧରା ଧରି ହେଇକି ତାକୁ ଉଦ୍ଧାର କରିବାକୁ ଯାଇ ସିଏ ପଡ଼ିଗଲେ।
ମର୍ଣ୍ଣିଂ ୱାକ୍ରେ ଆସିଥିଲେ ସକାଳୁ ସକାଳୁ ଆସିଲେ, ତାଙ୍କ ଗୋଡ଼ ବୋଧେ ମଳି ମଳି ହେଇଯାଇଛି, କ'ଣ କରିଛି ସେ ଗୋଡ଼ ଧୋଇବା ପାଇଁ ଜଣେ ଯିବା ହେତୁ ତା ଗୋଡ଼ ଖସିଗଲା। ତେଣୁ ଆଉ 2 ଜଣ ପିଲାଙ୍କୁ ଆଉ ଜଣେ ଯାଇକି ତାକୁ ଟାଣିବାକୁ, ଆଉ ଜଣେ ପିଲା ତାକୁ ଟାଣିବାକୁ, ଏମିତି ହେଇ 3 ଜଣ ଯାକ ପାଣି ଭିତରେ ପଡ଼ିଯାଇଥିଲେ।
ପୁରା ତା ଭିତରେ କଂକ୍ରିଟ୍ ହେଇଛି, ପାଣି କଂକ୍ରିଟ୍ ହେଇଛି। ଯେଉଁ ସେତେବେଳେ ଥିଲା ସବୁ ପଥର ପଥର ଥିଲା, ଏବେ ଆଉ ପଥର ନାହିଁ, ପୁରା କ୍ଲିଅର ହେଇଯାଇଛି। ତା ଭିତରେ ସେ ଗଡ଼ି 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 ସେ ଚାଲୁଥିଲା।
ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାର। ଧର୍ମର ମାସ କାର୍ତ୍ତିକରେ କାର୍ତ୍ତିକ ବ୍ରତ କରିଥାନ୍ତି ଲୋକେ। ମାସ ସାରା ଆମିଷ ବାରଣ କରିଥାନ୍ତି। ବିଶେଷ କରି ସୋମବାର ଦିନ ଅରୁଆ ଖାଇବା ସହ ଦେବଦର୍ଶନ କରିଥାନ୍ତି। ସାଧାରଣତଃ କାର୍ତ୍ତିକରେ ବିଭିନ୍ନ ମନ୍ଦିରରେ ଗହଳି ଲାଗେ, କିନ୍ତୁ ଏବେ ଖାଁ ଖାଁ ଦେବାଳୟ। ପ୍ରସିଦ୍ଧ ଶୈବକ୍ଷେତ୍ର ଏକାମ୍ରରେ ଲିଙ୍ଗରାଜ ମନ୍ଦିର ବାହାରେ ମୁଣ୍ଡିଆ ମାରି ଭକ୍ତ ଫେରୁଛନ୍ତି। ଅନ୍ୟ କେତେକ ମନ୍ଦିର ନଥିବା ପ୍ରଭୁ ଖରାଖିଆ ବୈଦ୍ୟନାଥଙ୍କ ନିକଟରେ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି।
ଆରମ୍ଭ ହୋଇଛି ଧର୍ମମାସ କାର୍ତ୍ତିକ। ଆଜି ପ୍ରଥମ ସୋମବାର। ସୋମବାରରେ ଦେବଦର୍ଶନ କରି ଉପବାସ କରନ୍ତି କାର୍ତ୍ତିକ ବ୍ରତଧାରୀମାନେ। ମାସର ପ୍ରତ୍ୟେକ ସୋମବାରରେ ପୂଜାର୍ଚ୍ଚନା ସହ ଉପବାସ କରି ବ୍ରତ ଉପାସନା କରନ୍ତି ଏମାନେ। ହେଲେ ମନ୍ଦିର ବନ୍ଦ ଥିବାରୁ ରାଜଧାନୀର ବିଭିନ୍ନ ମନ୍ଦିରରେ ଭିଡ଼ ନାହିଁ। ପ୍ରଭୁ ଖରାଖିଆ ବୈଦ୍ୟନାଥ ବାହାରେ ପୂଜା ପାଉଥିବାରୁ ସେଠାରେ ଦେଖିବାକୁ ମିଳିଛି ଗହଳି।
ଏଇଟା କାର୍ତ୍ତିକ ମାସରେ ଏଇଟା ସୋମବାର ଯେ ଧବଳେଶ୍ୱରଙ୍କ ଓଷା ଏଇଟା କୁହାଯାଏ। ଆଉ ମୁଁ ଏଠି ମାସ ସାରା କରିବି, ମାସ ସାରା ସୋମବାର ଯେତେଟା ପଡ଼ିବ ମୁଁ ସେଟା କରିବି। ଏଇଟା କହନ୍ତି ଯାହା ମାନସିକ ଇଏ ପୂରଣ ହୁଏ, ଧବଳେଶ୍ୱରଙ୍କ ନାଁରେ ଏଇଟା ଓଷା, ଏଇଟା ମୁଁ କରିଛି। ଆଉ
ବହୁତ ଭଲ ଲାଗିଲା, ଶାନ୍ତି ବି ପୂଜା ଠାକୁରଙ୍କ ସବୁଠି ବନ୍ଦ ଥାଇକି ବି ଏଇଠି ପୂଜା ହେଇପାରିଲା, ସେଥିପାଇଁ ଖୁସି ବି ଲାଗିଲା।
ସାଧାରଣତଃ କାର୍ତ୍ତିକ ସୋମବାରରେ ଏକାମ୍ର କ୍ଷେତ୍ରରେ ଗହଳି ଲାଗିଥାଏ, କିନ୍ତୁ କରୋନା ପାଇଁ ମନ୍ଦିର ବନ୍ଦ। ତେଣୁ ବାହାରେ ଦୀପ ଜାଳି ଭୋଗ ଲାଗି ଫେରୁଛନ୍ତି ଲୋକେ। ତେବେ ଭିତରେ ରୀତିନୀତି ଅନୁଯାୟୀ ଦେବନୀତି ଚାଲିଛି।
ଯେମିତି ମହାପ୍ରଭୁଙ୍କର ସକାଳ ୫ଟାରୁ ମହାପ୍ରଭୁଙ୍କ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ଅବକାଶ ଯେଉଁ ନୀତିକାନ୍ତି ହେଲା ପରେ ଲିଙ୍ଗରାଜ ମହାପ୍ରଭୁଙ୍କର ସାହାଳା ମେଳ ଦର୍ଶନ ଖୋଲା ହେଇଥିଲା ୭ଟାରୁ ୯:୩୦ ପର୍ଯ୍ୟନ୍ତ। ଯେମିତି ସାହାଳା ମେଳ ସର୍ବସାଧାରଣ ଦର୍ଶନ ତ ନାହିଁ, କିନ୍ତୁ ସେବାୟତମାନେ ଯେମିତି ଦର୍ଶନ କରି ତାଙ୍କର ଯଜମାନଙ୍କର ପୂଜା ଅର୍ଚ୍ଚନା କରିଥିଲେ ମନ୍ଦିର ଭିତରେ। ୯:୩୦ ପରେ ଭିତର ଦର୍ଶନ ବନ୍ଦ କରାଯାଇକରି ଦିଅଙ୍କର ମହାସ୍ନାନ ପରେ ଦିଅଙ୍କ ରାଧା ଦାମୋଦର ବେଶ ହେବେ।
ମୁଁ ପ୍ରଥମ ସୋମବାର ଦର୍ଶନ କରିବା ପାଇଁ ଆସିଥିଲି, କିନ୍ତୁ ଗେଟ୍ ଖୋଲା ନଥିବାରୁ ବାହାରେ ନନାଙ୍କୁ ସାମାନ ଦେଇକି, ପୂଜାର ସାମଗ୍ରୀ ଦେଇକି ପୂଜା କରିବା ପାଇଁ ଆରାଧନା କଲି। ଆଉ ଅଳ୍ପ ଅଳ୍ପ କରିକି ଲାଇନ୍ କରିକି ଛଡ଼ାଯାଉ, ଯେଉଁଟାକି ଲୋକମାନେ ଭକ୍ତମାନେ କାଫି ଦିନ 8 ମାସ ହେଲାଣି, 9 ମାସ, 8-9 ମାସ ହେଲାଣି ଲୋକମାନେ ଦର୍ଶନ ପାଉନାହାନ୍ତି, ଯାଇପାରୁନାହାନ୍ତି। କଲେ ଆରାଧନା କଲେ ଆଉ ଜଲ୍ଦି ସମର୍ପଣ ହେବ।
ସେପଟେ ହବିଷ୍ୟାଳିଙ୍କୁ ବି ମନା ଏକାମ୍ର କ୍ଷେତ୍ର। ଏଥର ଘରେ ରହି ହବିଷ୍ୟାଳି କରୁଛନ୍ତି ରାଇଦାମୋଦର ପୂଜା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
2 ଦିନ ବିରତି ପରେ ପୁଣି ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛି ବିଡିଏ। ଶହୀଦନଗର ଡମଣା ଶ୍ମଶାନ, ଗାଡ଼କଣ ଶ୍ମଶାନ ଅଞ୍ଚଳରେ ଥିବା ଜବରଦଖଲକୁ ଭଙ୍ଗାଯାଇଛି। ଡମଣା ଶ୍ମଶାନ ଜମିକୁ କବ୍ଜା କରିଥିବା ଅଭିରାମ ମଠକୁ ଭାଙ୍ଗିଛି ବିଡିଏ। ତା ସହ ଏହି ଜମି ଉପରେ ଥିବା କିଛି ଆଜବେଷ୍ଟସ୍ ଦୋକାନକୁ ମଧ୍ୟ ଭଙ୍ଗାଯାଇଛି। ସେପଟେ ଶହୀଦନଗର ଏବଂ ଗାଡ଼କଣ ଶ୍ମଶାନ ଉପରେ ବେଆଇନ ଭାବେ ଗଢ଼ି ଉଠିଥିବା ଦୋକାନ ଏବଂ ଘରକୁ ମଧ୍ୟ ମାଟିରେ ମିଶାଇଛି ବିଡିଏ ଏବଂ ବିଏମ୍ସିର ମିଳିତ ସ୍କ୍ୱାଡ୍। ଆସନ୍ତା 5 ତାରିଖରୁ ବଢ଼ିବ ଶୀତ। ତାପମାତ୍ରା କମିବା ସହ ଶୀତ ଅନୁଭୂତ ହେବ। ବଙ୍ଗୋପସାଗରରେ ବର୍ତ୍ତମାନ ସୃଷ୍ଟ ଲଘୁଚାପ କ୍ରମେ ବାଂଲାଦେଶ ଆଡ଼କୁ ଗତି କରୁଛି। ଏହାର ପ୍ରଭାବରେ ଯଦିଓ ବର୍ଷା ହେବ ନାହିଁ, କିନ୍ତୁ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ପାଗ କୋହଲା ରହିବ, ଯାହାଫଳରେ ତାପମାତ୍ରା ବିଶେଷ ହ୍ରାସ ପାଇବ ନାହିଁ। ଗତ 24 ଘଣ୍ଟାରେ ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ରେକର୍ଡ ହୋଇଛି। ଅନ୍ୟ ସମସ୍ତ ସ୍ଥାନରେ ସ୍ୱାଭାବିକ ଏବଂ ଅଧିକ ଅଛି ତାପମାତ୍ରା।
मिनिमम टेम्परेचर कोस्टल उड़ीसा में मोस्ट ऑफ the places में अबव नॉर्मल है और इंटीरियर उड़ीसा में मोस्ट ऑफ the places में नियर नॉर्मल है। अगला 5 दिन के लिए फोरकास्ट है। इसमें अगला 5 दिन में मोस्टली हमारा उड़ीसा का सभी डिस्ट्रिक्ट्स में ड्राई वेदर रहेगा, बट कोस्टल उड़ीसा का और हमारा एक्सट्रीम इन साउथ इंटीरियर में कुछ कुछ एरिया में पार्टली क्लाउड स्काई पार्टली क्लाउड स्काई रहने का चांसेस है।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18ଓଡ଼ିଆରେ, ଟ୍ୱିଟର ହ୍ୟାଣ୍ଡଲ ପାଇଁ @news18odia, YouTube ଚ୍ୟାନେଲ ପାଇଁ ରହିଛି /news18odia। ନମସ୍କାର।